ବନ୍ଧୁ, ସ୍କୁଲ କଲେଜ ସବୁ ଖୋଲିଲା। ହଁ, ଯାହା କୁହନ୍ତୁ ଆଜ୍ଞା, ଆମ ପିଲାମାନେ ଘରେ ବସି ବସିକିନା ବିରକ୍ତିଆ ହେଉଥିଲେ। ହଁ, ଆରେ ନାଗୁଥିଲା ଯେମିତି ଜେଲରେ ପଇଛନ୍ତି କି ଆଉ। ଯେମିତି କଲେଜ ଖୋଲିଛି, ଖେଳ। ଆପଣ କହିବେ ଖେଳ କ'ଣ ଖେଳ? ସ୍ପୋର୍ଟସ ଆକ୍ଟିଭିଟିସ୍, ହଁ, ଫୁଟବଲ, ଟେନିସ୍, କ୍ରିକେଟ, କ'ଣ ଖେଳିଲେ ସେ? ଆରେ ଭାଇ, ସେ ଯେଉଁ ସ୍ପୋର୍ଟସ ଫୋର୍ଟସ ଯେଉଁଗୁଡ଼ା କହୁନାହାନ୍ତି ଆପଣ, ଏଇ ଯେଉଁ ଫୁଟବଲ, ଟେନିସ୍, କ୍ରିକେଟ, ଏଗୁଡ଼ା ସବୁ ଚୁଲିକି ଗଲେ। ଏବେ ଟୋଟାଲ ଖେଳ ସ୍ମାର୍ଟଫୋନରେ ଘାଣ୍ଟି ଦେବେ। ଦେଖନ୍ତୁ ମୋ ସ୍ମାର୍ଟ ଝିଅଙ୍କ ସ୍ମାର୍ଟ ଖେଳ, ଭିଡ଼ିଓ ଖେଳ। ଖାଲ ତ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଦେ ଛାଡ଼ି ଦେ, ଦେ ଛାଡ଼ି ଦେ। ହଁ ଭାଇ, ଆମର ଲାଇକ୍, ସେୟାର, କମେଣ୍ଟ ଦରକାର, କିଛି କଥା ନାହିଁ ସେଥିରେ। କେଉଁ ଜାଗାରେ ଭିଡ଼ିଓ ସୁଟ୍ ହେବ, ସ୍ଥାନ କାଳ ପାତ୍ର ସେଗୁଡ଼ା ବି କିଛି ନାହିଁ। ଯେଉଁଠି ଆମର ଇଚ୍ଛା ଆମେ ସେଇଠି ନାଚିବୁ। ଏଇ ଦେଖନ୍ତୁ, ପିଲେ ଆମର କେଉଁଠି ନାଚୁଛନ୍ତି, ଜେଗା ମୁଣ୍ଡରେ। ପଛଆଡ଼ୁ ସାର୍ ଆଉଛନ୍ତି, ମୋ ସାର୍କୁ ଲାଜ ପାଇଲାଣି। ସେ ଯିବେ କି ଯିବେନି ଦୁଧ ପାଞ୍ଚ ହେଉଛନ୍ତି, ହେଁ, କିନ୍ତୁ ରାସ୍ତା ନାହିଁ, ବାଧ୍ୟ ହେଇକି ଆଇଲେ। ପିଲେ ଆମର କିନ୍ତୁ ଫୁଲ ଦମରେ ନାଗି ପଡ଼ିଛନ୍ତି। ଉଡ଼ା ଚଢ଼େଇ ଘରେ ବସା ମେଲେଇ ସୋସିଆଲ ମିଡ଼ିଆରେ ଛାପି ଦେବେ। ଓ ଏଇଗୁଡ଼ା ସାର୍ଙ୍କର ଭୁଲ କାମ କଲେ। ସାର୍ଙ୍କୁ ଦେଖି ପିଲାଙ୍କ ନାଚଟା ବନ୍ଦ ହେଇଗଲା। ଝିଅମାନେ ବି ଆମର ଲାଜେଇଲେଣି। ସଂସ୍କାର ଅଛି। ମୋ ମା ମାନେ ଟିକେ ପାଠ ପଢ଼ାରେ ମନ ଧ୍ୟାନ ଦିଅ। ଆରେ କୋଭିଡ଼ ତ ତୁମର ଅଧା ସମୟକୁ ଖାଇଗଲା, ଆଉ ଖାଲି ଏ ସୋସିଆଲ ମିଡ଼ିଆରେ ରଙ୍ଗ ଦେଖେଇଲେ କ'ଣ ହେବ? ଜୀବନଟା ବେରଙ୍ଗ ହେବ। ଅବଶ୍ୟ ଆଜ୍ଞା, ଆମେ ଟିକେ ତାଙ୍କୁ ଡିସକାଉଣ୍ଟ ଦେବା। ଏ ଛୁଆଗୁଡ଼ା ଯେଉଁ ଘରେ ପଶି କିଲିରି ବିଲିରି ହେଇଥିଲେ, ଟିକେ ଖୋଲିଛନ୍ତି, ଟିକେ ବାହାରକୁ ହେଇଛନ୍ତି। କିନ୍ତୁ ପୁଣି ଥରେ ଝିଅମାନଙ୍କୁ କହିବି, ପୁଅମାନଙ୍କୁ ବି କହିବି, ସମସ୍ତଙ୍କୁ କହିବି ଯେ ଜମା ଏଥିରେ ବେଶୀ ଧ୍ୟାନ ଦିଅନି। ପରୀକ୍ଷା ପାଖେଇଲେଣି ସବୁ, ସେଥିରେ ମନ ଦିଅ। ଇଏ ଦୃଶ୍ୟଟି ଖୋର୍ଦ୍ଧାରୁ ଜଣେ ଭାଇ ପଠେଇଛନ୍ତି। ଭାଇ ହେ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।